ସଲମାନ ଖାନ ତାଙ୍କ ମଝିଆ ଭାଇ ଅରବାଜ ଖାନଙ୍କ ସହ ପ୍ୟାର କିୟା ତୋ ଡରନା କ୍ୟା, ଗର୍ଭ ଓ ଦବଙ୍ଗ ଭଳି ହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଏଥିସହ ସାନ ଭାଇ ସୋହେଲ ଖାନଙ୍କ ସହ ମଧ୍ୟ ସେ ମେନେ ପ୍ୟାର କ୍ୟୁଁ କିୟା ଓ ବୀର ଆଦି ଚଳଚ୍ଚିତ୍ର କରିଛନ୍ତି। କିନ୍ତୁ ତିନି ଭାଇ କେବେ ଏକାଠି ବଡ଼ ପରଦାରେ ନଜର ଆସିନାହାନ୍ତି। ସଲମାନ ପ୍ରଶଂସକଙ୍କର ଏହା ଦୀର୍ଘ ଦିନର ସ୍ୱପ୍ନ ଯେ ଦବଙ୍ଗ ଷ୍ଟାର ତାଙ୍କ ଦୁଇ ଭାଇ ଅରବାଜ ଓ ସୋହେଲ ଖାନଙ୍କ ସହ ଫିଲ୍ମ କରନ୍ତୁ। ଆଉ ଏବେ ଲାଗୁଛି ପ୍ରଶଂସକଙ୍କ ଏହି ସ୍ୱପ୍ନ ଶୀଘ୍ର ପୂରଣ ହେବାକୁ ଯାଉଛି। ଅରବାଜ ଖାନ ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି ଯେ ତିନି ଭାଇଙ୍କୁ ଖୁବ୍ ଶୀଘ୍ର ଏକାଠି ବଡ଼ ପରଦାରେ ଦେଖିବାକୁ ମିଳିବ। ସାକ୍ଷାତକାରରେ ଅରବାଜ କହିଛନ୍ତି, ତିନି ଭାଇ ପରଦାରେ ଏକାଠି ନଜର ଆସିବାର ସୁଯୋଗ ଆଉ ବେଶୀ ଦୂର ନୁହେଁ। ଏପରି ହେବାର ଏକ ବଡ଼ ସମ୍ଭାବନା ରହିଛି। ଯେତେବେଳେ ଏହି ସୁଯୋଗ ଆସିବ, ଆମେ ଏହାକୁ ଯିବାକୁ ଦେବୁନି। କଥା କେବଳ ଏତିକି ଯେ ବର୍ତ୍ତମାନ ଆମେ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛୁ, କିନ୍ତୁ ସମୟ ନିଶ୍ଚିତ ଆସିବ ଯେତେବେଳେ ସୋହେଲ, ସଲମାନ ଓ ମୁଁ ପରଦାରେ ଏକାଠି ନଜର ଆସିବୁ ଏବଂ ଏଥିପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହା ଖୁବ୍ ଶୀଘ୍ର ହେବାକୁ ଯାଉଛି। Bureau report, Metro TV Odisha.